ମହାନ ଚିନ୍ତା ନାୟକ ଦତ୍ତୋପନ୍ତ ଠେଙ୍ଗିଡ଼ି ଜୀଙ୍କ ଜନ୍ମଜୟନ୍ତୀ ପାଳନ। ଭାରତୀୟ କିଷାନ ସଂଘ ବରଗଡ଼ ଆନୁକୂଲ୍ୟରେ ଶ୍ରୀ ପୀତାମ୍ବର ସାହୁଙ୍କ ସଭାପତିତ୍ୱରେ ଦତ୍ତୋପନ୍ତ ଠେଙ୍ଗିଡ଼ି ଜୀଙ୍କ 105ତମ ଜନ୍ମଜୟନ୍ତୀ ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟ ସଭାଗୃହରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ଶ୍ରୀ ବିମ୍ବାଧର କୁଅଁର, ସମ୍ମାନିତ ଅତିଥି ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଶ୍ରୀ ରବୀନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଶ୍ରୀ ଗୋବିନ୍ଦ ଦାସ ଓ ଶ୍ରୀ ଅଭୟ କୁମାର ଜେନା ଯୋଗଦାନ କରି ଠେଙ୍ଗିଡ଼ି ଜୀଙ୍କ ଜୀବନୀ, ନୀତି ଆଦର୍ଶ ଉପରେ ସମବେତ ଜନତାଙ୍କୁ ନିଜସ୍ୱ ମତବ୍ୟକ୍ତ କରିଥିବା ବେଳେ ସଭାରେ ଯୋଗଦାନ କରିଥିବା ସଂଗଠନ ମଧ୍ୟରୁ ଅଧିବକ୍ତା ପରିଷଦ, ଭାରତୀୟ ମଜଦୁର ସଂଘ, ସ୍ୱଦେଶୀ ଜାଗରଣ ମଞ୍ଚ, ବିଦ୍ୟାର୍ଥୀ ପରିଷଦ, ଭାରତୀୟ ବିଚାର କେନ୍ଦ୍ର, ସହକାର ଭାରତୀ ଆଦି ସଂଗଠନର କର୍ମକର୍ତ୍ତାଙ୍କ ସହ କିଷାନ ସଂଘରୁ ରାଜ୍ୟ ମହିଳା ପ୍ରମୁଖ ସଂଘମିତ୍ରା ପଟେଲ, ଜିଲ୍ଲା ମହିଳା ପ୍ରମୁଖ ଇନ୍ଦ୍ରାଣୀ ଶତପଥୀ, ଜିଲ୍ଲା ସଂଯୋଜିକା ସୁଜାତା ମାଝୀ, ଜିଲ୍ଲା ସମ୍ପାଦକ ଚୈତନ୍ୟ କର୍ଣ୍ଣ, ଅଧିବକ୍ତା ପରିଷଦରୁ ଶରତ ପାଣିଗ୍ରାହୀ, ଜୟଶ୍ରୀ ମହାପାତ୍ର, ଚାଷୀ ସଂଗଠନରୁ ରବୀନ୍ଦ୍ର ବିଶି, କୋଷାଧ୍ୟକ୍ଷ ଭୋପାଲ ବିଶି, ବରିଷ୍ଠ ନାଗରିକ ସଂଘରୁ ପ୍ରଦୀପ ସାହୁ, ଯୋଗେଶ ଦାସ, କୁଟୁମ୍ବ ପ୍ରବୋଧନ ରୂପେ ଅମରେନ୍ଦ୍ର ନାରାୟଣ ଯାଦବ, ବିଶ୍ୱ ହିନ୍ଦୁ ପରିଷଦରୁ ପରମାନନ୍ଦ ମିଶ୍ର, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଦେବୀ ପଟ୍ଟନାୟକ ଆଦି ଯୋଗଦାନ କରିଥିବା ବେଳେ ସଭାକୁ ଶ୍ରୀ କେଦାର ମିଶ୍ର ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।